ଏତେ ଦିନ ପରେ ଶାଶୁଘର ଯାଉଛି, ସୋ ବ୍ଲଗ ତ बनता है। କାଶତଣ୍ଡି ଫୁଲ ଦେଖିଲେ ଲାଗେ ସତେ କି ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଆଉ ଆମେ ପିଲାଟି ଦିନରୁ ଜାଣିଛୁ, ଦଶହରା ମାନେ ଛୁଟି। ତେଣୁ ଆମେ ଟୁଆଁ ଟୁଇଁ ଜଳଖିଆ ଖାଇକି ବାହାରି ଗଲୁ ଗାଁକୁ। ପାଗଟା ଭଲ ଥିଲା ବୋଲି ମନଟା ଭାରି ଖୁସି ଥିଲା। ହେଲେ କିଛି ବାଟ ଯାଇଛୁ କି ନାହିଁ, କୋଉଠି ଜଗିକି ଥିଲା ବର୍ଷା ପୁରା କାଚି ଦେଇଗଲା। ସେତିକି ବେଳକୁ ଆମ ଦି ଜଣଙ୍କୁ ପ୍ରବଳ ଭୋକ ଲାଗିଲାଣି। ସୋ ଗୋଟେ ଜାଗାରେ ରହିକି ଆମେ ଦି ଜଣ ଟିକେ କଣ ଖାଇଦେଲା ପରେ ଦେଖିଲୁ ପାଗଟା ବଢିଆ ଅଛି। ସୋ ବେଗି ବେଗି ସେଠୁ ବାହାରି ପଡିଲୁ ଗାଁ ଅଭିମୁଖେ। ଆଉ ଇଏ ନା ବାଟ ସାରା ଯୋଉଠି କାଶତଣ୍ଡି ଫୁଲ ଦେଖୁଥାନ୍ତି, ମତେ ଖୁସି ହେଇକି ପୁରା ଦେଖଉଥାନ୍ତି। ଯେମିତି ସେମିତି ଏନ୍ଜୟ କରିକି ଆମେ ଯାଉଥିଲୁ। ଆଉ ଆମ ଗାଁକୁ ଯିବାକୁ ହେଲେ ନା ମିନିମମ୍ 100-200ଟା ହମ୍ପସ ଆପଣଙ୍କୁ ପାର କରିକି ଯିବାକୁ ହବ। ପହଞ୍ଚିବାକୁ ଆଉ ମାତ୍ର 20-25 ମିନିଟ ବାଟ ଥିଲା କି ନାହିଁ, ଠିକ ସେତିକି ବେଳକୁ ଆଉ ଅସରାଏ ବର୍ଷା ଛେଚିଦେଲା। ତ ଆମେ ଯେମିତି ସେମିତି ପୁଣି ଥରେ ରେନକୋଟ ପିନ୍ଧିକି ହଇରାଣ ହେଇକି ଘରକୁ ପହଞ୍ଚିଗଲୁ। ଆଉ ପହଞ୍ଚିକି ଆଗ ଦୁହେଁ ବସି ପଡିଲୁ ଖାଇବାକୁ। ଆଉ ପୁଅ ବୋହୂ ଆସିବା ଖୁସିରେ ସନ୍ଧ୍ୟାରେ ବୋଉ ବନେଇଥିଲେ ବରା। ଆଣ୍ଡ ଏ ଜାଲି ଚଟୁକୁ ଆପଣ ଦେଖୁଥିବେ, ଏଥିରେ ଛଣାଛଣି କରିବା ସହିତ ଛେନାରୁ ପାଣି ନିଗାଡିବା ଏବଂ ୟା ସାହାଯ୍ୟରେ ଛଣାଛଣି ଜିନିଷରୁ ଆରାମସେ ତେଲ ନିଗାଡି ହୁଏ। ଆଣ୍ଡ ୟାର ସାଇଜଟା ବି ବଡ ଅଛି, ତା ସହିତ ପ୍ରାଇସ୍ ବି ମାତ୍ର 100 ସମଥିଙ୍ଗ ଟଙ୍କା। ସୋ ଫ୍ଲିପକାର୍ଟରେ ବିగ్ ବିଲିୟନ ଡେ ଚାଲିଛି, ସେଥିପାଇଁ ଏଇଟା ଅଫରରେ ବହୁତ କମ୍ ପ୍ରାଇସ୍ ହେଇଯାଇଛି। ସୋ ମୋ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରିକି ଏଟାକୁ ଆପଣ ପରଚେସ୍ କରିପାରିବେ। ହଉ, ମୁଁ ପୁରା ଟାୟାର୍ଡ, ଯାଏ ମୋର ଖାଇ ପିଇକି ଶୋଇପଡ଼ିବି। ଆମମାନେ କାଲି କଥା ହବା।